ସାଉଥ ଆଫ୍ରିକାର ପୂର୍ବତନ ପେସ୍ ବ୍ୟାଟରୀ ଟିମ୍ ଇଣ୍ଡିଆକୁ ନେଇ ବଡ଼ ଭବିଷ୍ୟବାଣୀ କଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳ 20 ଜୁନ 2025 ପାଖରୁ ଇଂଲଣ୍ଡରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି, ଯାହା ସହିତ ଟିମ୍ ଇଣ୍ଡିଆର ଏକ ନୂତନ ଯୁଗ ଆରମ୍ଭ କରିବ। ଶୁଭମନ ଗିଲ୍ ନୂତନ ଟେଷ୍ଟ ଅଧିନାୟକ ଏବଂ ରିଷଭ ପନ୍ତ ଭାଇସ୍ କ୍ୟାପ୍ଟେନ୍ ହେବା ସହିତ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅବସର ପରେ ଭାରତର ପରିବର୍ତ୍ତନ ପର୍ଯ୍ୟାୟରେ ପ୍ରବେଶ କରିବାକୁ ପ୍ରସ୍ତୁତ। ଟିମ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ବହୁ ପ୍ରତୀକ୍ଷିତ ସିରିଜ ଆରମ୍ଭ ହେବା ପୂର୍ବରୁ ପୂର୍ବତନ ସାଉଥ ଆଫ୍ରିକା ପେସର ଡେଲ୍ ଷ୍ଟେନ୍ ବିଜେତାଙ୍କ ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ପୂର୍ବତନ ପେସର ବିଶ୍ୱାସ କରନ୍ତି ଯେ ସମସ୍ତ ପାଞ୍ଚଟି ମ୍ୟାଚ୍ ନିକଟତର ହେବ, କିନ୍ତୁ ଶେଷରେ ଟିମ୍ ଇଂଲଣ୍ଡ ଶୀର୍ଷରେ ଆସି 3-2ରେ ସିରିଜ ଜିତିବ। ସବୁ ଖେଳ ନିକଟତର ହେବ, କିନ୍ତୁ ସବୁ ମ୍ୟାଚ୍ର ଫଳାଫଳ ହେବ। ମୁଁ ଭାବୁଛି ଏହା ଇଂଲଣ୍ଡ ସପକ୍ଷରେ 3-2ରେ ହେବ। ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ରେ ଫଳାଫଳ ହେବ। କୌଣସି ଦଳ ପାଇଁ କୌଣସି ରନୱେ ବିଜୟ ହେବ ନାହିଁ। ସମସ୍ତ ପାଞ୍ଚଟି ଖେଳ ବହୁତ ନିକଟତର ହେବ, ଯାହାକି ଡେଲ୍ ଷ୍ଟେନ୍ ଜିଓ ହଟଷ୍ଟାରରେ କହିଛନ୍ତି। ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସିରେ ଟିମ ଇଣ୍ଡିଆ ବର୍ତ୍ତମାନ ବେକେନହାମରେ ଇଣ୍ଡିଆ ଏ ସହିତ ଏକ ଇଣ୍ଟର ସ୍କ୍ୱାଡ ମ୍ୟାଚ୍ ଖେଳୁଛି। ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବେ: ହେଡିଂଲି, ବର୍ମିଂହମ, ଲର୍ଡସ କ୍ରିକେଟ ଗ୍ରାଉଣ୍ଡ, ମଞ୍ଚେଷ୍ଟର ଆଉ ଓଭାଲରେ। ଦେଖିବାର କଥା ପାଞ୍ଚଟି ଗ୍ରାଉଣ୍ଡରେ କିଭଳି ଖେଳୁଛି ଟିମ ଇଣ୍ଡିଆ। ଆପଣଙ୍କୁ କଣ ଲାଗୁଛି, ଏହି ସିରିଜ କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ ଇଣ୍ଡିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।